ଆଉ ବାପା କାମ କରୁଛନ୍ତି। କ'ଣ କରୁଛ? ବେଡରୁମ୍ ଚାଲିଛି। ସେଇଠି ରହିଲି ମୁଁ। ତ ଏଇଠି ଗୋଟେ ଜିନିଷଟେ ଅଛି, ଆପଣମାନଙ୍କୁ ଆଜି ଦେଖାହବ। ଆଜି ଆମେ ଦେଖେଇବୁ ଏଇଟା କ'ଣ ବୋଲି। ଫ୍ଲିପକାର୍ଟରୁ ପାର୍ସଲଟେ ଗୋଟେ ଅଛି, ଏଇଟା ମୋତେ ଜଣା ନାହିଁ କ'ଣ, ମମି ମଗେଇଥିଲେ, ଦେଖିବା। ତ ଚାଲନ୍ତୁ, ମମି ସବୁ କାମ ସାରିଲେ ଆମେ କଥା ହେଉଛୁ। ସବୁ ସେଟିଂ ହେଇସାରିଲାଣି, ଏବେ ମମି ପୋଛା ମାରୁଛନ୍ତି। ତ ସବୁ ସେଟିଂ ସରିଲା। ଆଲମାରି, ମୋ ଆଲମାରିଟା ଅଛି, ଆଉ ସବୁ କପଡ଼ା ଥୁଆ ହେଇଛି। ଗାଧେଇ ସାରିକି ଆଉ କରିବେ। ଏଇଠି ରହିଲେ ବାପା। ପିଠା ବନେଇଦି ବାପାଙ୍କ। ବାପା, ପିଠା ଖାଇବ? ତ ମୁଁ ଏବେ ପିଠା ଏଇଠି ତାୱାଟାକୁ ଆଗରେ ଗରମ କରିଦେବା। ଗରମ ହେଇନି ତାୱା। ତାୱା ଗରମ ହଉ ତ। ତ ଚାଲନ୍ତୁ, ମୁଁ ପାଣି ଟିକେ ପିଇଦିଏ। ସକାଳୁ କିଛି ପାଣି ପିଇନି ମୁଁ ଟୋଟାଲି। ତ ତାୱା ଗରମ ହେଇଗଲାଣି। ତ ଏଠି ବାପା ଖାଉଛନ୍ତି, କେମିତି ଲାଗୁଛି? ତ ଖାଇସାରନ୍ତୁ, ଆମେ ତାପରେ କ'ଣ କରୁଛୁ ଦେଖେଇବା। ତ ବାପା ଖାଇସାରିଲେଣି, ମମି ଗାଧେଇକି ଆସି ସାରିଲେଣି। ତ ମମି ଆସନ୍ତୁ। ତ ଚାଲନ୍ତୁ, କ'ଣ ଦେଖାଉଥିଲି ମୁଁ? ବେଶୀ ନାହିଁ, ଗୋଟେ ଗୋଟେ ମିନିଟ୍ ହେଇଛି ସବୁ। ତ ଏଇ ଯେଉଁ ପାର୍ସଲଟା ଆସିଛି, ସେଇଟା ମମି ଆଉ ବାପା ଆସନ୍ତୁ। ବାପା ତ ଏବେ ପଳେଇବେ କାମକୁ, ତ ମମି ଆସନ୍ତୁ, ଖୋଲିବା। ଏବେ ଖୋଲିଦେବି। ତ ମମି କହିଲେ କି ପାର୍ସଲଟା ଖୋଲିଦେବି ମୁଁ। ଚାଲନ୍ତୁ ଖୋଲିବା। ତ ଆଗରୁ ଏଇଟା ଖୋଲା ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଟେମ୍ପରେଚର LED ବୋତଲଟା। ଚାଲନ୍ତୁ ପୁରା ଖୋଲନ୍ତୁ, ଖୋଲିବା। ତ ଏଇ ରହିଲା ବୋତଲ। ତ ଏଇ ଦେଖନ୍ତୁ, ଟେମ୍ପରେଚର ଶୋ କରୁଛି। ତ ଏଇଟା ପାଣି ଗରମ କରିବା ପାଇଁ ଗୋଟେ ଅଛି। ତ ଏ ଦେଖନ୍ତୁ, ପୁରା ଏଇଟା ଷ୍ଟେନଲେସ୍ ଷ୍ଟିଲ୍ର। ଚାଲନ୍ତୁ ମମିକୁ ଦେଖେଇବା। ମାମା, ଖୋଲିଦେଲି। ତ ଏବେ ମମି ପୂଜା କରିବେ। ତ ଦେଖିଦେଲେ ବୋତଲ। ଏଇଠି ମମି ମାଛ ଭାଜୁଛନ୍ତି। ଏଇଠି ରହିଲେ ମମି ପଳେଇଲେ। କ'ଣ କରୁଛ ଏବେ? ବାଟା ହବ ମସଲା।
ସୋରିଷ।
ସୋରିଷ ବଟା।
ପଖାଳ ମାଛ ଭଜା କରିଥାନ୍ତି ଯେ ଇଚ୍ଛା ହଉନି ଫେର ପଖାଳ ଥଣ୍ଡା ଧରିବ ମୁଣ୍ଡ।
ତୁମେ ଫେର ଆଜି ମୁଣ୍ଡ ଧୋଇଛ ନା? ତ ମାଛ ବେସର ବନେଇବ କି?
ହୁଁ। ଛାଡ଼ି ଖାଇବା ଡେରି ହେଇକି ମୋ ଦେହ ହାତ ଥଣ୍ଡା ଛାଡ଼ିଗଲେ ଛାଡ଼ିଗଲେ।
ଦେଖ।
ଆଉ ଦିଟା ଲାଞ୍ଜ ଆଣିଛି, କ'ଣ କହିବି?
ସେ ବୋଧେ 2ଟା ମାଛ ନେଇ ଆସିଛନ୍ତି। କହିଲେନି।
ନ କହିଲେ କ'ଣ ହେଲା? ପାଣି ମାପିକି 3 ଗ୍ଲାସ୍ ଦେଇଦେବୁ।
3 ଗ୍ଲାସ୍, ଗୋଟେ ଗ୍ଲାସ୍ ଫୁଲ୍ କରିବ, ପୁରା ଫୁଲ୍ କରିଦେବ ପାଣି।
ଛାଡ଼ ଛାଡ଼।
ଗୋଟେ ଗ୍ଲାସ୍। ଲେମ୍ବୁ କାଇଁ? କଟା ହେଇଛି ସେଟା।
ଏଇଟା ହବନି, ଆଉ ଫାଳ।
ରହିଥାଉ, ଏଇଟା ମୁଁ ଗୋଟେ ଫାଳ କରିଦେବା।
ଆରେ ଆଗରେ ଏଇଟା ଗୋଳେଇ ସାର, ମୁଁ ଚିପୁଡ଼ି ଦେବି। ସେତିକି।
ଚାଲନ୍ତୁ ଗୋଳେଇବା।
ରସ ନାହିଁ।
ବାହାରି ଗୋଳେଇଦେବା। ହଁ। ଖାଇଦେବ ଆଉ କଣ କରିବ?
ମାଛ ଏମିତି ଖାଏନି ତାପରେ।
ବାପା ତ ଖାଆନ୍ତି ନା। ଟିକେ ବାବା ସେ ବେଣ୍ଟ ବାହାରିଗଲାଣି।
ସେ ବାହାରି ଯିବ।
ବାସ୍।
ମିଠା ହେଲେ ଟିକେ ଅଧିକ ଲୁଣ ପକେଇକି କରିଦେଇଥିବ।
ସେ ଇଏଟା ଗୋଟେ ଆଣିବାକୁ ପଡ଼ିବ। ସେପଟେ ଲେମ୍ବୁ ଫେମ୍ବୁ।
ଦିଟା ଲେମ୍ବୁ ଆଣିଥାନ୍ତ, ଆମେ ଆଉ ଦିଟା ଆଣିକି କ'ଣ କରିବୁ? ଖରା ହେଇଛି। ଏଇଟା ଆହୁରି ରସ ଅଛି ଭଲ, ନହେଲେ ତ ରସ ବି ବାହାରେନି।
ଚିନିଟା ପୁରା ମିଳେଇ ସାରିଲେ ଯାଇକି ପିଅ।
ମିଠା ହେଇଛି ନା ଚାଖିଦେବୁ।
ହୁଁ, ରହିତ, ଚିନିଟା ପୁରା ଗୋଳେଇ ଦବ। ଚାଲନ୍ତୁ ଆମେ ପିଇଦେବା।
ପିଇଦେବା।
ତ ଦେଖନ୍ତୁ, ଆମର ଲେମ୍ବୁ ପାଣି ରେଡ଼ି। ତ ରହିଥାନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି।
ତ ଗ୍ଲାସ୍ ତୋର ଆଉ ଗଞ୍ଜି ଗ୍ଲାସ୍ ହେଲା ଏକା ଏକା।
ତ ଏଇଠି ଏବେ ମସଲା ବଟା ହେଉଛି। ଉଠେଇଦେଲି।
ଖା। କହୁନୁ, ମାଛ ତରକାରୀ ଦେଖା। ଆମର ଭାତ, ଏଇଟା ମାଛ ବେସର ତରକାରୀ, ମାଛ ଭଜା, ପିଆଜ, କାକୁଡ଼ି ଆଉ କୋଳି ଆଚାର ଦଳା, ଲୁଣ ଲଙ୍କା। ବଢ଼ିଆ ଲାଗୁଛି, ଖାଇଦେ। ବ୍ୟାକ୍ କ୍ୟାମେରା କରିଦିଏ, ଖା। କେମିତି ଲାଗୁଛି ତରକାରୀ କହ। ମାମୁଁ ଭଣଜା ଏକା ଏକା କଲର୍।
ଦେଖିଦେ। ଦେଲେ ନେସି।
ନା ଲେସି ଆଇଁଷ ତ ନା ଲେସି।
ଦିଅ, ମୋବାଇଲ ଦିଅ।
ହେଲା।
କିଛି କହିବ।
ତ ଏବେ ଆମେ ଚାଲିଲୁ ଇଭିନିଂ ଟାଇମ୍ରେ ବେଦବ୍ୟାସ ମେଳା ବୁଲିଯିବାକୁ। ତ ବେଦବ୍ୟାସ ମେଳା ସରି ଆସିଲାଣି, ତ ଲାଷ୍ଟ ଡେ।
ସେଥିପାଇଁ ତ ଚାଲନ୍ତୁ ମେଳା ବୁଲି ଆସିବା। ତ ମେଳାରୁ କ'ଣ କ'ଣ ଆଣୁଛି ମୁଁ ନେକ୍ସଟ ଡେ, ଆର ଦିନ ଦେଖେଇବି। ଆଜି ତ ଦେଖେଇ ପାରିଲିନି, ତ କାଲିକି ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ମେଳାରେ ଆମେ କେମିତି କ'ଣ ବୁଲିଲୁ, କ'ଣ ଖାଇଲୁ, କ'ଣ କଲୁ, ଦେଖନ୍ତୁ।
ଚଷମା କିଣୁ କିଣୁ ପିନ୍ଧି ପକେଇଲୁଣି।
ଦେଖୁଛ କି? ଝାପ୍ସା।
ଧୁଆଁ ଧୁଆଁ ଦେଖାଯାଉଛି।
ଝାପ୍ସା ହେଇଯାଇଛି।
ଛାଡ଼ ମୁଣ୍ଡଟା।
ରାଗ କରିବେ ନା? ରାଗ କରିବେ ନା?
ତ ଦେଖନ୍ତୁ, ଆମର ଚାଟ୍ ଆସିଗଲା। ଆମେ ଖାଇଦେବା, ଚାଲ।
ଦେଖା।
ଦେଖୁଛି। ସେଟା ମତେ ଗୋଟେ ଦେ। ତ ଖାଇସାରୁ ଆମେ କଥା ହଉଛୁ।
ଆମର ମେଳାରୁ ବୁଲାବୁଲି ସରିଗଲା। ବୁଲାବୁଲି ସାରିକି ଏବେ ଘରେ ପହଞ୍ଚିକି ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇ ସାରିଲା ପରେ ତ ଆମର ଆଜି ବାହାରୁ ଅଣା ହେଇଥିଲା ଚିକେନ୍ ଦମ୍ ବିରିୟାନୀ, ରାଇତା ଆଉ ଗ୍ରେଭି। ତ ଚାଲନ୍ତୁ, ତାକୁ ଖାଇକି ଏନ୍ଜୟ କରିବା। ତ ଆଶା କରେ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ସାର୍ ଭାଇ ଖାଉଛନ୍ତି ମାଛ ଆଉ ଭାତ, ଆଉ ପୁଅ ଆଉ ମୁଁ ଖାଉଛୁ ବିରିୟାନୀ। ତ ରହୁ, ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।